ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କୁ ତିନୋଟି ମାଗଣା ସିଲିଣ୍ଡର ମିଳିବ, ଏକଥା ଆପଣ ଜାଣିଥିବେ। ଏବେ ଏବେ ସରକାର ରିସେଣ୍ଟଲି ଲଞ୍ଚ କରିଥିଲେ। ଯେଉଁମାନଙ୍କର ଉଜାଲା ଯୋଜନା ରହିଛି, ସେଇମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ ସିଲିଣ୍ଡର, ଏମିତି ତିନୋଟି ଫ୍ରି ସିଲିଣ୍ଡର ମିଳିବ। ଆଉ ଏ ଫ୍ରି ସିଲିଣ୍ଡର କେମିତି ମିଳିବ? ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତେବେ ଆପଣଙ୍କୁ ତ ଡାଇରେକ୍ଟ 1000 ଟଙ୍କା ଆସିବ ନାହିଁ। ତେବେ ଯାହାକି ଆପଣମାନଙ୍କୁ ପ୍ରତି ସିଲିଣ୍ଡର ପିଛା 1000 ଲେଖାଏଁ, ମାନେ 3 ମାସରେ 3000 ଟଙ୍କା ଆସିବ। ତେବେ କିପରି ଆସିବ, କ'ଣ ରହିଛି ବୁକିଂର ପ୍ରୋସେସ୍, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମତଃ ଆପଣ ଜାଣି ରଖନ୍ତୁ, ଯେଉଁମାନଙ୍କର ଉଜାଲା ଯୋଜନା ରହିଛି, ସେମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ସିଲିଣ୍ଡର ବୁକ୍ କରିପାରିବେ, ଯେଉଁଟାକି ଏପ୍ରିଲ, ମେ, ଜୁନ୍ 3 ମାସରେ ତିନୋଟି ସିଲିଣ୍ଡର ଆପଣଙ୍କୁ ମିଳିବ। ତେବେ ଆପଣ କିପରି ପାଇବେ ନା, ପ୍ରଥମେ ତ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁ ଆପଣଙ୍କର ଉଜାଲା ଯୋଜନା ସହିତ ଗ୍ୟାସ୍ ଖାତା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କୁ ପଇସା ଆସୁଛି 788 ଟଙ୍କା। ଏମିତି କିଏ ମଧ୍ୟ କହୁଛି ମୋତେ 845 ଟଙ୍କା ଆସୁଛି। ଯାହା ବି ହଉ, ଯାହାକି ଆମକୁ ଏ ରିସେଣ୍ଟଲି କିଛି ଆସିଥିଲା, ଯାହା ମୁଁ ଆପଣଙ୍କୁ ଜଣେଇଲି ଆମ ପାଖାପାଖିରେ, ତ ମୋ ଜାଣିବା ହିସାବରେ 788 ଟଙ୍କା ଅଲରେଡ଼ି ଆସୁଛି। ତେବେ ଆପଣଙ୍କର ଯଦି ଆସିଥାଏ ପଇସା, କେତେ ଟଙ୍କା ଆସିଛି ନିହାତି କମେଣ୍ଟ କରି ଜଣାଇବେ। ତେବେ 788 ଟଙ୍କା ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ଯାହାକୁ ଆପଣ ସେଇ ପଇସାରେ ଆପଣ ଗ୍ୟାସ୍ କିଣିବେ। କିନ୍ତୁ ଆପଣ ଯେତେବେଳେ ଗ୍ୟାସ୍ କିଣିବେ, ଆପଣଙ୍କୁ ବୁକିଂ କରିବାର ଅଛି। ପ୍ରଥମେ ଆପଣଙ୍କୁ ପଇସା ଆସିବ, ପୁଣି ଆପଣ ନିଜ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବର ରେଜିଷ୍ଟର ମାଧ୍ୟମରେ ଆପଣଙ୍କୁ ଗ୍ୟାସ୍ ବୁକିଂ କରିବେ। ଯେପରି ଆପଣ ଗ୍ୟାସ୍ ବୁକିଂ କରୁଛନ୍ତି, ଆପଣଙ୍କର ଭାଉଚର ରେଡ଼ି ହେଲା ପରେ ବାସ୍, ଆପଣଙ୍କର ଯେତେବେଳେ ଗ୍ୟାସ୍ ଆପଣ ନେବେ, ପୁଣି ଆପଣଙ୍କୁ ସବସିଡ଼ି ଆସୁଛି, ଯାହାକି 220 ଟଙ୍କା ପାଖାପାଖି ଆପଣଙ୍କୁ ସବସିଡ଼ି ଆସୁଛି। ଯାହାକି ଏଇସବୁ କଥା ନିଜ ଯେଉଁମାନେ ଡିଲରସିପ୍ ଅଛନ୍ତି, ସେମାନେ ଜଣାଇଛନ୍ତି। ମୁଁ ଆପଣମାନଙ୍କୁ ଯାହା ଜଣାଇଲି। ତେବେ ଆପଣମାନଙ୍କର କ'ଣ ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କର କିଛି ଅଲଗା ପ୍ରୋସେସ୍ ଜାଣିଥିବେ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଠିକ୍ ଅଛି, ଯାହାକି ଆପଣ ସବୁ ମିଶାଇଲା ପରେ 1000 ଟଙ୍କା ପାଖାପାଖି ଆପଣଙ୍କୁ ମିଳିବ। ଆଉ ଏ ଗୋଟିଏ ମାସରେ ନୁହେଁ, 3 ମାସରେ ଏମିତି ସେମ୍ ପ୍ରୋସେସ୍ରେ ଆପଣଙ୍କୁ ତିନୋଟି ଗ୍ୟାସ୍ରେ 3000 ଟଙ୍କା ମିଳିପାରିବ, ଯାହାକି ପୂର୍ବରୁ 788, ପୁଣି ଆପଣଙ୍କୁ ସବସିଡ଼ି ପଇସା 220। ତ ଏଇଭଳି ଜରିଆରେ ଆପଣଙ୍କୁ ନେବାକୁ ପଡ଼ିବ। ତେବେ ଆପଣଙ୍କର କେତେ ଟଙ୍କା ଆସିଛି କି ଆପଣ ବୁକିଂ କରିଛନ୍ତି କି ନାହିଁ, ନିହାତି ଛୋଟିଆ କମେଣ୍ଟଟେ କରି ଜଣାଇଦେବେ। ତେବେ ଏଇ କିଛି ପ୍ରୋସେସ୍, ଯାହାକି ଯେଉଁମାନଙ୍କର ରହିଛି ଉଜାଲା ଯୋଜନା, ସେମାନଙ୍କୁ ମଧ୍ୟ ଏତିକି ଟଙ୍କା ମିଳିବ। କିନ୍ତୁ ଆପଣମାନେ ଜାଣିଥିବେ, ଖାଲି ପଇସା ଆସିବ, ଆମେ ଗ୍ୟାସ୍ କିଣିବା। କିନ୍ତୁ ଏଇ କିଛି ପ୍ରୋସେସ୍ ରହିଛି, ଯାହାକୁ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମଧ୍ୟ ମିଳିପାରିବ।